ଗାଜା ଉପରେ ଇସ୍ରାଏଲର ବଡ଼ ହମଲା। ୧୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାବେଳେ ୭୦୦ରୁ ଅଧିକ ଆହତ ହୋଇଛନ୍ତି। ଗାଜାର ଉତ୍ତର ଅଞ୍ଚଳରେ ହୋଇଛି ଏ ବଡ଼ ଧରଣର ଆକ୍ରମଣ। ସହାୟତା କେନ୍ଦ୍ର ଉପରେ ଆଖିବୁଜା ଗୁଳିମାଡ଼ କରିଥିଲା ଇସ୍ରାଏଲ ସେନା। ଏଥିରେ ୧୦୪ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଛି, ୭୬୦ ଜଣ ଆହତ ହୋଇଛନ୍ତି। ସହାୟତା କେନ୍ଦ୍ରରେ ଗହଳି ହୋଇଥିବା ବେଳେ ବିପଦ ଆଶଙ୍କା କରି ଆକ୍ରମଣ କରିଥିଲା ଇସ୍ରାଏଲ ସେନା। ନିଜ ନାଗରିକଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିବା ସହ ଏହାର କଡ଼ା ନିନ୍ଦା କରିଛି ପାଲେଷ୍ଟାଇନ। ନରସଂହାର ଭାବେ ଏହାକୁ କହିବା ସହ ଇସ୍ରାଏଲକୁ କଡ଼ା ଶବ୍ଦରେ ଭର୍ତ୍ସନା କରିଛି। ସହାୟତା କେନ୍ଦ୍ରରେ ଖାଦ୍ୟ ସଂଗ୍ରହକୁ ନେଇ ହୋହଲ୍ଲା ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ଇସ୍ରାଏଲ ସେନା ଆଖିବୁଜା ଗୁଳିମାଡ଼ କରିଥିଲା। ଟ୍ରକ୍ ଭର୍ତ୍ତି ଖାଦ୍ୟ ସାମଗ୍ରୀ ଲୋକଙ୍କ ପାଇଁ ଆସିଥିବା ବେଳେ ଲୋକେ ଖାଦ୍ୟ ପାଇଁ ହଙ୍ଗାମା କରିଥିଲେ। ତେବେ ସହାୟତା ଲାଗି ଆସିଥିବା ଟ୍ରକ୍କୁ ଲୋକେ ଲୁଟ୍ କରିଥିଲେ। ଲୋକେ ସେନାର ନିକଟତର ହେବା ପରେ ଗୁଳି ବର୍ଷାଇଥିଲା ଇସ୍ରାଏଲ। ଗାଜା ହମଲାକୁ ସ୍ୱୀକାର କରିଛି ଇସ୍ରାଏଲ ସେନା। ପ୍ରବଳ ହଙ୍ଗାମାରୁ ଯବାନଙ୍କ ଉପରେ ବିପଦ ସୃଷ୍ଟି ହୋଇଥିବା କହିଛି ଆଇଡିଏଫ୍। ଆକ୍ରମଣରେ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଅଲସିଫା ହସ୍ପିଟାଲରେ ଶହ ଶହ ସଂଖ୍ୟାରେ ଆହତ ଆସୁଥିବାରୁ ଉପଯୁକ୍ତ ଚିକିତ୍ସା ଯୋଗାଇବାରେ ଫେଲ୍ ମାରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବା ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଗାଜା ଉପରେ ଇସ୍ରାଏଲର ଏ ହମଲାକୁ କେମିତି ଦେଖୁଛନ୍ତି? ୧୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ୭୦୦ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମଧ୍ୟ ରହୁଛି।
ଏଟାକୁ ମୁଁ ନରସଂହାର କହିପାରିବି, କିନ୍ତୁ କାରଣ କୋଉଠି ନା କୋଉଠି ଏ ଯୋଉ ଆଟାକ୍ ହେଇଥିଲା ସେଟା ବିନା କିଛି ପ୍ରୋଭୋକେସନରେ ହେଇଥିଲା। ସେ ଲୋକମାନଙ୍କ ଉପରେ ହେଇଥିଲା ଯୋଉମାନେ ଯୋଉମାନେ ଖାଦ୍ୟ ଆଉ ଏଇ ପାଣି ପାଇଁ ଚେଷ୍ଟା କରୁଥିଲେ। ଆଉ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଗାଜା ପଟ୍ଟି ଉପରେ ଯୋଉ ହମଲା ହେଇଛି ଏବେ ଇସ୍ରାଏଲି ଫୋର୍ସେସ ମାନେ ଅନୱାରେଣ୍ଟେଡ ଆଟାକ୍ କରିଛନ୍ତି। ଆଉ କୋଉଠି ନା କୋଉଠି ଅନ୍ତରାଷ୍ଟ୍ରୀୟ ମାନବିକତା ଆଉ ଅନ୍ତରାଷ୍ଟ୍ରୀୟ ମାନବିକତା ଆଇନର ଉଲ୍ଲଂଘନରେ ଏଇଟା ହେଇଛି। ଆମକୁ ଆଉ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ କୋଉଠି ନା କୋଉଠି ଇସ୍ରାଏଲ 30,000 ଲୋକଙ୍କୁ ଅଲରେଡି ମାରି ସାରିଲାଣି, ତା ବାଦେ ସେମାନେ ଯୁଦ୍ଧକୁ ଆହୁରି ଲମ୍ବଉଛନ୍ତି। ଏବେ ଏଟା ନୋ ଲଙ୍ଗର ଗୋଟେ ଆକ୍ଟ ଅଫ ସେଲ୍ଫ ଡିଫେନ୍ସ ଅଛି, କିନ୍ତୁ ଏଇଟା ଗୋଟେ act of cold blooded murder. ତ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଏବେ ବୁଝିବାକୁ ପଡିବ ଯେ ଗାଜା ପଟ୍ଟିରେ ଯୋଉ ଏବେ ଆକ୍ସନ୍ସ ହଉଛି ସେଟା କୋଉଠି ନା କୋଉଠି ଇସ୍ରାଏଲି ଫୋର୍ସେସ ର ଗୋଟେ ବର୍ବର ନେଚର ବି ଦେଖାଉଛି। ମାସୁମ ପିଲା, ସ୍ତ୍ରୀ ଆଉ ଲୋକ ଯାହାଙ୍କୁ ଜିନିଭା କନଭେନସନ 1939 ଅଣ୍ଡରରେ ପ୍ରୋଟେକ୍ଟ କରିବା କଥା, ସେମାନଙ୍କ ପ୍ରୋଟେକ୍ସନ ବି ହଉନି। ଆଉ କୋଉଠି ନା କୋଉଠି ଇସ୍ରାଏଲି ଫୋର୍ସେସ ଯେତେବେଳେ ବାରମ୍ବାର ସଦର୍ନ ଗାଜା ଆଉ ବାକି ସେଟଲମେଣ୍ଟରେ ପଶିକି ଲୋକମାନଙ୍କୁ ଏବେ ବି ମାରୁଛନ୍ତି, ଏଇଟା ଗୋଟେ ଜିନିଷ ଦର୍ଶାଉଛି ଯେ ଏଇ ଯୁଦ୍ଧଟା ୱେଷ୍ଟ ଏସିଆ ଆଉ ମିଡଲ ଇଷ୍ଟରେ ଆହୁରି ବି ଲମ୍ବା ହେବ। ଚାନ୍ସ ଅଛି ଯେ ଆ ପରେ ସବୁ ଘରେ ଗୋଟେ ଗୋଟେ ହମାସ ଫାଇଟର୍ସ ଠିଆ ହେବେ। ସେଥିପାଇଁ ଏଇ ସବୁ ସିଚୁଏସନକୁ ଟ୍ୟାକଲ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ର କି ସିକ୍ୟୁରିଟି କାଉନସିଲକୁ କଡ଼ା ପଦକ୍ଷେପ ନେବାକୁ ହିଁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ।